କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଅନ୍ତର୍ଗତ କଳାବୁଦା ପଞ୍ଚାୟତରେ ଭିନ୍ନକ୍ଷମ ମାନଙ୍କୁ ଶାଠିଫିକେଟ ପ୍ରଦାନ କରାଯାଇଛି, ଯାହାଫଳରେ କି ପାଟକୁରା ML Savitri ଅଗ୍ରୱାଲାଙ୍କର ସୁପୁତ୍ର ସଞ୍ଜୟ ଅଗ୍ରୱାଲା ଏବଂ ଗରଦପୁର ବ୍ଲକ BDO ମହୋଦୟଙ୍କ ଅଧ୍ୟକ୍ଷରେ ବିଭିନ୍ନ ଭିନ୍ନକ୍ଷମ ମାନଙ୍କୁ ଶାଠିଫିକେଟ ପ୍ରଦାନ କରାଯାଇଛି।
କହିବେ, ଆଜିର ଯୋଉ ପ୍ରୋଗ୍ରାମ ନେଇକି କଣ କହିବେ?
ପ୍ରୋଗ୍ରାମ ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପ୍ରୋଗ୍ରାମଟା ସାରା ଓଡ଼ିଶାରେ ପରିଚାଳନା କରିଛନ୍ତି। ଆମର ଗତ କିଛି ଦିନ ତଳେ ନଈକୁଡ଼ା ହାଇସ୍କୁଲରେ ମଧ୍ୟ ହେଇଥିଲା। ଭୀମ ଭୋଇ ଭିନ୍ନକ୍ଷମ ଚିହ୍ନଟ ଶିବିର। ଏଠି ସବୁ ବିଭିନ୍ନ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କୁ ସେମାନଙ୍କୁ ଇନ୍ସପେକ୍ସନ୍ କରାଯାଇ କିମ୍ବା ମେଡ଼ିକାଲ ଟେଷ୍ଟ ହେଉଛି, କମ୍ପ୍ଲିଟ୍ ମେଡ଼ିକାଲ ଟେଷ୍ଟ ହେଉଛି, ଆର୍ଟିଫିସିଆଲ ତାଙ୍କ ପାଇଁ ଯାହା ଦରକାର ସେଗୁଡ଼ିକ ମଧ୍ୟ ଆକଳନ କରାଯାଉଛି ଏଠି ଏବଂ ଯାହାର ଯାହା ଆବଶ୍ୟକତା ରହିଛି ଏଠି ଏଇଠି ତାକୁ ଆସେସମେଣ୍ଟ କରିକି ସେମାନଙ୍କର ଫିଜିକାଲ ଇନ୍ସପେକ୍ସନ୍ କରିକି ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦିଆଯାଉଛି। ଯେଉଁମାନେ ସାର୍ଟିଫିକେଟ୍ ପାଇନାହାନ୍ତି ସେମାନଙ୍କୁ ସାର୍ଟିଫିକେଟ୍ର ବ୍ୟବସ୍ଥା କରାଯାଉଛି। ଏବଂ ସବୁଯାଇ ମୁଖ୍ୟ ଜିନିଷ ହେଲା ତାଙ୍କୁ ଯାହା ଆବଶ୍ୟକ ଆର୍ଟିଫିସିଆଲ ହାତ ଗୋଡ଼ କିମ୍ବା ଅନ୍ୟ ଯାହା ଦରକାର ଆପାରେଟସ୍ ଚଲାବୁଲା କରିବା ପାଇଁ ଯାହା ସେଗୁଡ଼ା ଆଶାବାଡ଼ି ତାଙ୍କୁ ଯୋଗାଇ ଦିଆଯାଉଛି।
ଆଜିର ପ୍ରୋଗ୍ରାମ କେତେ ସମୟ ଚାଲିବ?
ଏଇଟା ଚାଲିବ ଯେଉଁ ଯାଏଁ ଏଠି ଯେତିକି ଲୋକ ଆସିଛନ୍ତି ସେମାନଙ୍କର ସବୁ ପ୍ରୋବ୍ଲେମ୍ ବନ୍ଦ ନ ହେବା ଯାଏଁ ଚାଲିବ।
ଯଦି କୌଣସି ଲୋକ ବାଦ ପଡ଼ିଯାନ୍ତି, ଆଜିର ପ୍ରୋଗ୍ରାମ ଯଦି ବାଦ ପଡ଼ନ୍ତି ସେମାନଙ୍କ ପାଇଁ?
ପୁଣି ଏଭଳି ଶିବିର ବାରମ୍ବାର ହେଉଛି। ପୁଣି ନେକ୍ସଟ ଶିବିରରେ ସେମାନେ ପୁଣି ଆସିପାରିବେ, ସେଭଳି କିଛି କଥା ନାହିଁ। ରେଜିଷ୍ଟ୍ରେସନ ଥରେ ହେଇଗଲେ ସେମାନଙ୍କୁ ତାପରେ ତାଙ୍କୁ ଦେଖେଇବାକୁ କିଛି ଅସୁବିଧା ନାହିଁ। କାଗଜ ରେଜିଷ୍ଟ୍ରେସନ ୱାନ୍ସ ହେଇଗଲେ, ଧରନ୍ତୁ ଆଜି କିଏ ମିସ୍ ଆଉଟ୍ ହେଇଗଲେ, କିଛି ଲୋକ ଦେଖେଇ ପାରିଲେନି ଆସି, ନେକ୍ସଟ ଆପଣ କିଛି ଅଲରେଡ଼ି ରେଜିଷ୍ଟ୍ରେସନ ହେଇଯାଇଥିବ, ସେମାନେ ଦେଖେଇ ହେବ। ଏ ରୀତିମତ ଭାବରେ ଚାଲୁଛି, ଏ କିଛି ନୂଆ କଥା ନୁହେଁ। ଅଳ୍ପ ଦିନ, ଖୁବ୍ ଅଳ୍ପ ଦିନ ତଳେ ଏଠି ନଈକୁଡ଼ା ହାଇସ୍କୁଲରେ ହେଇଥିଲା, କରାହେଇଛି। ପୁଣି ନେକ୍ସଟ ପ୍ରୋଗ୍ରାମ ମଧ୍ୟ ଆଉ କୌଣସି ଭେନ୍ୟୁରେ କରାହେବ, ଏଥିରେ କୌଣସି କଥା ନାହିଁ।
ଶିବିରଟି ଅନୁଷ୍ଠିତ, ଏ ନେଇକି କ'ଣ କହିବେ?
ଭୀମଭୋଇ ସାମର୍ଥ୍ୟ ଶିବିର ଯେଉଁଟା ଆମର ରୁଟିନଲି ଅର୍ଗାନାଇଜ୍ ହୁଏ, ଏଥର ଆମର ସେଥିରେ ଫୋକସ୍ ରହୁଛି ଆପଣଙ୍କର ଯେଉଁ ପୁରୁଣା ସାର୍ଟିଫିକେଟ୍ ଗୁଡ଼ା ଥିଲା, ଯେହେତୁ ନୂଆ ଗାଇଡ଼ଲାଇନ୍ ହିସାବରେ ପୁରୁଣା ସାର୍ଟିଫିକେଟ୍ ଗୁଡ଼ା ଆଗକୁ ଆଉ ସେଗୁଡ଼ା କନସିଡର କରାଯିବନି। ସେଥିପାଇଁ ନ୍ୟୁ ସାର୍ଟିଫିକେଟ୍ ସେମାନଙ୍କୁ କାଢ଼ିବା ପାଇଁ ଏଠି ସୁଯୋଗ ମିଳୁଛି। ଆଉ ପ୍ଲସ୍ ଆମର ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ସବୁ ଅଛନ୍ତି, ଅସ୍ଥି ସର୍ଜନ ହଉ କିମ୍ବା ENT ହଉ, ଚକ୍ଷୁ, ତ ଡିଫରେଣ୍ଟ ଡିପାର୍ଟମେଣ୍ଟର ଡକ୍ଟରମାନେ ବି ଅଛନ୍ତି। ତ ଯେଉଁମାନେ ଆସିଛନ୍ତି ସବୁ ଭିନ୍ନକ୍ଷମ ଭାଇ ଭଉଣୀମାନେ, ସେମାନଙ୍କ ଠାରୁ ଡକ୍ଟରଙ୍କ ଠାରୁ ତଥ୍ୟ ଦିଆଯାଉଛି।
ବର୍ତ୍ତମାନ ସୁଦ୍ଧା କେତେ ରେଜିଷ୍ଟ୍ରେସନ ହେଇଗଲାଣି?
ରେଜିଷ୍ଟ୍ରେସନ ଏପର୍ଯ୍ୟନ୍ତ ଚାଲିଛି। କାଉଣ୍ଟରରେ ଦେଖିଥିବେ ଆପଣ, କାଉଣ୍ଟରରେ ଭିଡ଼ ଅଛି। ଟିଲ୍ ନାଉ 300 300+ ରେଜିଷ୍ଟ୍ରେସନ ସରିଲାଣି। ସେମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନରେ। ସାର୍ଟିଫିକେଟ୍ ହେଉଛି ମାନସିକ ଅଗ୍ରସର